ସତ୍ୟବତ୍ୟ କୁଳାଧିନାଥ ମନ୍ଥନେ ସୂର୍ଯ୍ୟନ୍ଦୁ ବର କେଶରେ। ତ୍ରୟାଦଶ କନ୍ଦ କନ୍ଦର ହରେ ରାମାଭିରାମ। ଗୋପାଳ ପରିପାଳନ ବ୍ରଜପୁରେ ଭାରା ହରେ ଦ୍ୱାପରେ। ଗୌରାଙ୍ଗ ପ୍ରିୟ ସଂକୀର୍ତ୍ତନ କଳି ଯୁଗେ ଶ୍ରୀକୃଷ୍ଣ ସଚି ନନ୍ଦନ। ମାନନୀୟ ମୋର ସାହିତ୍ୟିକ, ସାହିତ୍ୟ ପ୍ରେମୀ ଏବଂ ଗୁରୁ ଗୁରୁଜନ ମଣ୍ଡଳୀ, ଆପଣମାନେ ବିଚାର କରିବେ, ବିଚାର କରିବେ। କହିବାର ଲକ୍ଷ୍ୟ, ଆଜି ଏ ପବିତ୍ର ଦରବାରରେ ଯେ ମୂର୍ଖ, ଅକିଞ୍ଚନ, ଜ୍ଞାନହୀନ, ଅଧମ ଗାୟକ ରୂପେ ପରିଚୟ ଦେଇ ଆପଣମାନଙ୍କ ସମ୍ମୁଖରେ ଏଇ ହରିନାମକୁ ଭକ୍ତି ଆନ୍ଦୋଳନ ଦ୍ୱାରା କେତେ କେତେ ମହାପୁରୁଷମାନେ ଭାରତବର୍ଷରେ ପରିବର୍ତ୍ତନ ଆଣିଥିଲେ। ସେହି ମହାପୁରୁଷ ମାନଙ୍କ ମଧ୍ୟରୁ ଚୈତନ୍ୟ ଗୋସ୍ୱାମୀ ହେଉଛନ୍ତି ଅନ୍ୟତମ। ସେ 1486 ଖ୍ରୀଷ୍ଟାବ୍ଦ ଫାଲ୍ଗୁନ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଚନ୍ଦ୍ରଗ୍ରହଣ ସମୟରେ ପିତା ଭରଦ୍ୱାଜ, ପିତା ଜଗନ୍ନାଥ ମିଶ୍ର ଭରଦ୍ୱାଜ ଗୋତ୍ରୀୟ କୁଳୀନ ଭ୍ରାତାଙ୍କ ଔରସରୁ ମାତା ସଚୀଦେବୀଙ୍କ ଗର୍ଭରୁ ମାତ୍ର 13 ମାସ ରହି ଜନ୍ମଗ୍ରହଣ କରିଥିଲେ ଯେଉଁ ଚୈତନ୍ୟ ଗୋସ୍ୱାମୀ ଓଡ଼ିଶାର ଭୁଜପଲ୍ଲୀରେ ହରିନାମ ପ୍ରଚାର କରିଥିଲେ। ଏ ଆସ ଆସ ଗୋରା ଚାନ୍ଦ, ଏ ଶ୍ରୀ ସଚି ନନ୍ଦନ ହେ।
ଶ୍ରୀ ସଚିନନ୍ଦନ ଆସ ଆସ ଗୋରା ଚାନ୍ଦ, ଶ୍ରୀ ସଚିନନ୍ଦନ ହେ, ଶ୍ରୀ ସଚିନନ୍ଦନ।
ନଦିଆ ନଗରୁ ଆସ ହରି ଭକ୍ତ ଗଣ ହେ।
ହରି ଭକ୍ତ ହରି ଆସ, ହରି ଭକ୍ତ ଗଣ ହେ, ହରି ଭକ୍ତ।
ମାନନୀୟ ମୋର ସୁଧୀ ସମାଜ, ଆପଣମାନେ ବିଚାର କରିବେ। ମହାପ୍ରଭୁ ଆସିଗଲେ। ହେ ଭକ୍ତ କହୁଛି, ହେ ଗୌରାଙ୍ଗ ମହାପ୍ରଭୁ
ଆସିବେ।
ହେ ନିତ୍ୟାନନ୍ଦ ପୂଜେ ହରି ହରି ସତ୍ୱ।
ଆଇଲା, ଆଇଲା।
ଭକ୍ତ କହୁଛି, ହେ ଗୌରାଙ୍ଗ ମହାପ୍ରଭୁ, ଷଡ଼ ଗୋସ୍ୱାମୀ ଆସିଗଲେ, ନିତ୍ୟାନନ୍ଦ ଆସିଗଲେ।
ପ୍ରତିଷ୍ଠା।
ହଁ ହଁ, ନହେଲେ ଜଣା ପଡିବ କେମିତି ଲାଗୁଛି।
ତାଙ୍କରି ଉଦ୍ଦେଶ୍ୟରେ ମାଙ୍କୁ ବୋଧେ ଆମେ ଡାକିବା।
ଡାକିବା, ଡାକିବା।
ନାଇଁ?
ହଁ, ମାଙ୍କୁ ଆଇଛି ଆଉ ଡାକିବା ଟିକେ ଆଉ।
ଲେଖିଲେ ଚଂ ଚଂ ଚନ୍ଦ୍ର ହାସା ପତିତ ସହଚରା ତାଟିତଂ ଶୁଭ୍ର କେଶା। ଡଂ ଡଂ ଡାକିନୀ ଡମରୁ କାଶ ଧରା ଢାକା ହାକା। ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମା ଦେବୀ ଦୁର୍ଗେ। ଭକ୍ତ କହୁଛି, ମା ଜଗତ ଜନନୀ, ମା ଦୁଃଖନାଶିନୀ, ମା ପତିତ ପାବନୀ, ଇଏ ଧରାଧାମକୁ ତୁ ଓହ୍ଲାଇ ଆସି ଇଏ ଭକ୍ତଜନ ମାନଙ୍କର ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ଧର୍ମ ଅବତାର ହୋଇ ଚାଲି ଆସିଛୁ।
ଆଚ୍ଛା ଆଚ୍ଛା।
ଭକ୍ତ କହୁଛି ଗୋଟାଏ ପଦ।
କୋଉ ପଦ?
ମାଲୋ ମମତା ମଇଲ ମମତାରେ ତୋର ରଖିଛୁ ଘଣ୍ଟ ପଣତେ।
ମମତା ମଇଲ ମମତାରେ ତୋର ରଖିଛୁ ଘଣ୍ଟ ପଣତେ।
ମମତା ମଇଲ ମମତାରେ ତୋର ରଖିଛୁ ଘଣ୍ଟ ପଣତେ।
ମାଲୋ ମମତା ମଇଲ ମମତାରେ ତୋର ରଖିଛୁ ଘଣ୍ଟ ପଣତେ।
ଜାଣି ନାହିଁ ଶୁଣି ନାହିଁ ବୋଲି ନାହିଁ।
ଜାଣି ନାହିଁ ଶୁଣି ନାହିଁ ବୋଲି ନାହିଁ।
କିପରି ଡାକିବି ତୋତେ ଜନନୀ,
ରଖିଛୁ ଘଣ୍ଟ ପଣାରେ। ମାଲୋ ମମତା ମଇଲ ମମତାରେ ତୋର ରଖିଛୁ ଘଣ୍ଟ।
ଭକ୍ତ କହୁଛି, ମା ଜଗତ ଜନନୀ, ମା ଦୁଃଖ ନାଶିନୀ, ଇଏ ଯୁଗେ ଯୁଗେ ଧର୍ମ ଅବତାର ହୋଇ ଭକ୍ତଜନ ମାନଙ୍କର ଦୁଃଖକୁ ହରଣ କରିବା ପାଇଁ ଧରାଧାମକୁ ଓହ୍ଲାଇ ଆସିଛୁ।
ଆଚ୍ଛା।
ଆହୁରି ଗୋଟାଏ ପଦ କହୁଛି।
ରହିଲା।
ଇଏ ମାତ ଜାନ